ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ କାଳିଜାଇ। ତ ଆମର ଡଙ୍ଗାରେ ରୋଷେଇ ଚାଲିଛି ସକାଳ ଟିଫିନ୍। ତ ଉପମାକୁ ଆମର ମଟର ତରକାରୀ। ତ ପଛ ବାଟୁ ଆମର ଗୋଟେ ଡଙ୍ଗାଟେ ଯାଉଛି, ଦେଖିପାରୁଥିବେ। ସେଥିରେ ବାଇକ୍ ଫାଇକ୍ ସବୁ ଲୋଡ଼ ହେଇଛି ଆଉ ଲୋକ ବି ମାନେ ଅଛନ୍ତି। ତ ଆମ ସାଙ୍ଗମାନେ ଏଠି ପୁରା ଖାଇକି ପୁରା ବୋବାଲ କରୁଛୁ। ତ ପଛ ବାଟେ
ସାର୍ ଟିକେ ଖୋଲ, ଟିକେ ସାରେ, ଟିକେ ଖୋଲ ସାର୍, ଟିକେ ଟିକେ ଖୋଲ ସାରେ, ଆଉ ଟିକେ ଖୋଲ। ହାତ କାଢେ, ଦଳ ବାହାର କର।
ଏ ହାତରେ ଲାଗିଛି ଆଉ କି ଏଇ ନାଇଁ, ରହିଯା।
ବାଲିଆ ବାଲିଆ ଲାଗିବନି।
ଏ ବାଲିଆ।
ଏ ଦଳ
ଦେ ଦେ। ଚାରିଟା ରଖିଦେ ପଛକୁ।
ରଖିଦେ ଚାରିଟା ପଛକୁ, ପଛକୁ ଚାରିଟା ରଖିଦିଅନ୍ତୁ ବ୍ୟାଗରେ, ସେଇଥିରେ କାଢୁନୁ ଚାରିଟା।
ରହିଯା, ସୁନ୍ଦର ଲାଖି ଯାଇଛି ପୁରା ଏଇଟା।
ଏଇଠି ଅଛି, ଏଇଠି।
ଛୁରୀ ଆଣ, ଛୁରୀ ଆଣ, ଛୁରୀ ଆଣ, ଛୁରୀ ଆଣ, ଛୁରୀ। ନାଇଁ, ଛୁରୀଟା ଆଣ, କାଟିଦେବା। ଛୁରୀଟା ଦେଲୁ। ଗୋଟେ ଅଛି, ବକ୍ସି ଗଲି।
ସାର୍ ଆମର ଘିଅ ପକେଇକି ପାଣି ପକେଇ ସାରିଲେଣି, ଚାଉଳ ପଡ଼ିବ।
କାଳିଆ ତ ଖାଲା ୟୁଟ୍ୟୁବରେ ବେଶୀ ଚଲାଉଛନ୍ତି।
ଚାଉଳ ଦେଖିକି ପାଣି ପକେଇବା ହଉଛି। ବୋପା ମା, ଇଆଡ଼େ ଗଡ଼େଇ ଦବ ନା କଣ ମତେ? ଦେଖୁଥିବ ଚିଲିକା ମଝିରେ ମାନେ ଦିଟା ଡଙ୍ଗା ଅଛି, ଏପାଟେ ଗୋଟେ ସେପାଟେ ଗୋଟେ। ଆଉ ତାଙ୍କର ମାନେ ଜାଲ ପଡ଼ିଯାଇଛି, ମାଛ ଧରା ଚାଲିଛି। ଦେଖୁଥିବ ଏଇ ସୋଲରା ଯୋଉ ଲାଗିଛି ସେଇଟା ହଉଛି ଜାଲ। ଆଉ ସେପାଟେ ବି ଗୋଟେ ଯାଇଛି। ଆଉ ସେପାଟେ ଜାଲ ଏଇଠି। ଏଇ ଜାଲ ଭିତରେ ସବୁ ମାଛ ସବୁ ରହିବ। ଆମର କଙ୍କଡ଼ା ଧୁଆ ହେଇଗଲା, ବର୍ତ୍ତମାନ କଙ୍କଡ଼ା ଛଡ଼ିଆ ହଉଛି। ଦେଖୁଥିବ ଏଇଟା କେଡ଼େ ବଡ଼ କଙ୍କଡ଼ା ଦାଦା ଆମର ଧରିଛନ୍ତି। ଦେଖୁଥିବ ଏଇଟା ହଉଛି ଚୁଙ୍ଗୁଡ଼ି ଫିଲ୍ଡ, ପୁରା ସେଠୁ ଏ ଯାକେ ପୁରା ଆସିଛି। ଏଥିରେ ଚୁଙ୍ଗୁଡ଼ି ସବୁ ରହୁଛି ଏ ଭିତରେ।
ଆମ ପିଲା ସବୁ ହାଲିଆରେ ପୁରା ଏখাନେ ଶୋଇ ପଡ଼ିଛନ୍ତି। ତ ସେପାଟେ ସବୁ ସାଙ୍ଗମାନେ ବସିଛନ୍ତି, ଏପାଟେ ସମସ୍ତେ ଶୋଇଛନ୍ତି। ତ ସଇ ଆମର ଏଠି ଶୋଇଛନ୍ତି, ଆଉ ଏଠି କାହ୍ନା ଆମର ନାନୁ ବି ଶୋଇଛି ଏଠି। ତ ନାନୁ ଶୋଇଥିଲା, ମୁଁ ତାକୁ ଗୋଟେ ଚାପଡ଼ାଟେ ପକେଇଲି। ମୁଁ କହିଲି, "ଉଠେ, ଇଆଡ଼େ କ୍ୟାମେରା କନା।" ତ କ୍ୟାମେରାକୁ ଅନେଇକି ସେ ପୁରା ବୋବାଲ ଉପରେ ଗୋଟେ ସ୍ମାଇଲ୍ଟେ ଦେଇଦେଲା। ତ ମନ ସେଥିରେ ବହୁତ ଖୁସି। ତ ଉପରେ ତ ଦେଖୁଥିବ ଆମ ପାଇଁ ଟମ୍ବୁ ପୁରା ପଡ଼ିଯାଇଛି, ପୁରା ଏତେ ଖରାରେ ସିଝିଯିବୁ ବୋଲି ପୁରା ଟମ୍ବୁ ପଡ଼ିଯାଇଛି। ଆଉ ଆଗରେ ଆମର ବି ରୋଷେଇ ଚାଲିଛି, ସାଙ୍ଗମାନେ ଦେଖିପାରୁଥିବେ। ତ ଆମର ଲିଟୁ ଏବେ ରୋଷେଇ କରୁଛି। ତ ଲିଟୁ ଏବେ କଙ୍କଡ଼ା ତରକାରୀଟା କରିବ। ତ ଆମେ ଏବେ କାଳିଜାଇ ପାଖାପାଖି ହେଇଗଲାଣୁ। ତାପରେ କ୍ୟାମେରାଟାକୁ ମୁଁ ଟିକେ ଆଗକୁ କରିଦେଲି। ସେ ଆଗରେ ଆମର ଦେଖୁଥିବ ମାନେ ସେଇଟା ହେଉଛି ଚୁଙ୍ଗୁଡ଼ି ଜାଲ। ଯୋଉ ଜାଲଗୁରା ପାଣି ଭିତରେ ପୋତା ହେଇଛି ବାଉଁଶ ଲଗେଇକି, ସେଟା ସବୁ ଚୁଙ୍ଗୁଡ଼ି ଧରିବା ପାଇଁ। ସେ ଭିତରେ ବାଗଦା ହଉ କି ଛୋଟ ଚୁଙ୍ଗୁଡ଼ି ହଉ କି ବଡ଼ ଚୁଙ୍ଗୁଡ଼ି ହଉ, ସେ ଭିତରେ କିନ୍ତୁ ଚୁଙ୍ଗୁଡ଼ି ରହୁଛନ୍ତି। ତ ତାପରେ ଲିଟୁ ପାଟୁକୁ ମୁଁ କ୍ୟାମେରା କରିଦେଲି। ତ ଲିଟୁ ବାଡ଼େଇ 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 ଅଦା ରସୁଣ ପେଷ୍ଟ ଭଳିଆ କରିକି ସେ ହଣ୍ଡାରେ, ମୁଁ କହିଲି ହଣ୍ଡା ଫଣ୍ଡା କ'ଣ ଭାଙ୍ଗିଦେବୁ ନା କ'ଣ ଆଜି? ତାପରେ ମୋତେ ଲାଗୁଛି ସେ ଆଜି ରୋଷେଇଟା ପୁରା ଜବରଦସ୍ତ କରିବ, ଟେଷ୍ଟ ମାନେ ନମ୍ବର ୱାନ୍ ଟେଷ୍ଟ ଲାଗିବ। ଲିଟୁକୁ ମୁଁ କହିଲି, ଆରେ କେତେ ଘାଣ୍ଟିବୁ, ତ ଟମାଟୋ କ'ଣ ପକା? ସେ କହିଲା, ନାଇଁ, ଆଉ ଟିକେ ଘାଣ୍ଟିକି ଟମାଟୋ ପକାଇବା। ତ ସେଇ ସମୟରେ ଆଉ ଟିକେ ଘାଣ୍ଟିକି ତ ସେ ଟମାଟୋଟାକୁ ତାପରେ ପକାଇଲା।
ତାପରେ ଦେଖୁଥିବେ, କଙ୍କଡ଼ା ଆମର ହଣ୍ଡାରେ ହଣ୍ଡାଟେ ଥୁଆ ହେଇଛି। ସେ କଙ୍କଡ଼ା ହଣ୍ଡା ତିକ ପଡ଼ିବ ସେଇଥିରେ। ମାନେ ଦେଖିପାରୁଥିବେ ତ, ଏବେ କାଳିଜାଇ ମନ୍ଦିର ଆପଣଙ୍କୁ ଦିଶୁଥିବ। ତ ଆଗରେ ଆମର ସିଲୁ ଛିଡ଼ା ହେଇଛି, ପୁରା ଚଷମା ମାରିକି, ଠେକା ମାରିକି, ପୁରା ବୋବାଲ ଉପରେ। ତ କହିଲା ଆଉ ଟିକେ ଡ୍ୟାନ୍ସ କରିଦେବି, ତ ସିଏ ଆଉ ଟିକେ ଡ୍ୟାନ୍ସ କରିଦେଲା। ତ ଏଠୁ କାଳିଜାଇ ଆପଣଙ୍କୁ ଦିଶୁଥିବ ପାଖରେ, କିନ୍ତୁ ନା, ଏଠୁ ଯାହା ହେଲେ ବି 5-4 କିଲୋମିଟର ପାଖାପାଖି ହେଇଯିବ। ତ ଆମର ସେଇ ସମୟରେ ବି ରୋଷେଇ ବି ଚାଲିଛି। ଦେଖୁଥିବେ, ଏବେ ରିଙ୍କୁ ଧରିଛି କଙ୍କଡ଼ା ହଣ୍ଡା। ତ ମସଲା ଆମର ରେଡ଼ି, ଆଳୁ ପଡ଼ିଯାଇଛି। ତ ସେଇ ସମୟରେ କଙ୍କଡ଼ା ତାକୁ ପକାଇଦେଲା। ତ କ୍ୟାମେରାଟାକୁ ମୁଁ ଟିକେ ଉପରକୁ କରିଦେଲି। ସୁନୀଲ ସାର୍ ଚଷମା ମାରିକି ପୁରା ବୋବାଲିଆ ଉପରେ ଛିଡ଼ା ହେଇଛନ୍ତି। ତ ସବୁ ସାଙ୍ଗମାନେ ବି ପଛରେ ସମସ୍ତେ
ସାଙ୍ଗମାନେ ଆମର ସବୁ ପଛରେ ଛିଡ଼ା ହେଇଛନ୍ତି। ତାପରେ ଲିଟୁ ଆମର ଖାଲି କଙ୍କଡ଼ାଟାକୁ ଘାଣ୍ଟି ଚାଲିଛି। ତ ମୁଁ କହିଲି ବାଗେଇ ଘାଣ୍ଟେ, ତ କଙ୍କଡ଼ା ଯେମିତି ଗୋଟେ ନ ଭାଙ୍ଗିବ। ସିଏ କହିଲା, ନା, ତୁ ଟେନସନ୍ କାହିଁକି?
ବୋଲାନ୍ତ ଏକ ବାର, ଆହୁରି ଏକ ବାର, ଆହୁରି ଏକ ବାର।
ତ ସାଙ୍ଗମାନେ, ଆମେ ଏବେ କାଳିଜାଇରେ ପହଞ୍ଚିଗଲୁ। ତ ଆଣ୍ଟୁ ଏବେ ଉପରେ ଅଛି। ଆମର ଯାଉଛନ୍ତି ଆଗରେ। ଏ ଆଣ୍ଟୁ, ଗାମୁଛା ଆସୁଛି। ତ ମୁଁ ଆଇଲା ସବୁ ଏଇ ସାଇଡ଼୍ରେ ମାନେ ମୁଣ୍ଡିଆ କୁହନା, ପ୍ରବଳ ମୁଣ୍ଡିଆ ତଳେ ପଡ଼ିଛି ସବୁ ଡଙ୍ଗା ପାଖରେ। ଏଠି ଗୋଟେ ଘରଟେ ଗୋଟେ ହେଇଛି। ପୁରା ଯିବା ପାଇଁ ପୁରା ଏখাନେ ରୋଡ଼ ଭଳିଆ ମାନେ ହେଇଯାଇଛି ସବୁ। ତ ମୁଁ ଆସିଲା ଆସିବୁ ଏଠି ତ ଡଙ୍ଗା ପ୍ରବଳରୁ ପ୍ରବଳ ଲାଗିଛି। ଡଙ୍ଗା ଖାଲି ଆସୁଛି ଯାଉଛି, ଆସୁଛି ଯାଉଛି। ଆଉ ମନ୍ଦିର ତ ଏଇ ପାଖରେ। ଏଇନେ ସାଙ୍ଗମାନେ ସବୁ ଆସିଲେ ଯିବୁ। ଆଣ୍ଟୁ ଯାଇଛି ମୋବାଇଲ ପାଇଁ, ଆଉ ମୋବାଇଲ ଧରିକି ଆସିଲେ ଯିବୁ। ତ ଏଇ ଆମର ପ୍ୟାଣ୍ଟ ସାର୍ଟ ବଦଳେଇକି ଚେଞ୍ଜ ଚାଞ୍ଜ କରିକି ଆସିଲେ ଚିରି ସବୁ ଭୋଗ ଦୋକାନ ତ ସବୁ ଏଠି ସବୁ ଦିନ ଅଛନ୍ତି। ତ ଭୋଗ ଏଠି ଖାଇବା ଚାଟ୍ ଫାଟ୍ ସବୁ ମିଳୁଛି। ଜୁସ୍ ପିଆ। ତ ଏଠି ଗୋଟେ ଜୁସ୍ ଦୋକାନ ଅଛି। ପାଣି ବି ଡ୍ରମ୍ରେ ଶେଷ ହେଇଯାଇଥିଲା, ଆମେ ପାଣି ପାଇଁ ଆସିଛୁ। ପିଲାମାନେ ଯାଇଛନ୍ତି ବାଲ୍ଟି ଫାଲ୍ଟି ନେଇକି, ଆଉ ସମସ୍ତେ ବସିଛନ୍ତି। ଗୋଟେ ଅଛି ପେଣ୍ଡି କାଢୁଛି ପାଣି, ଡ୍ରମ୍ରେ ଫୁଲ୍ ହେଉଛି। କେଡ଼ ବଡ଼ କୂଅ ଦେଖନ୍ତୁ, ଖାଲି ମୁଣ୍ଡିଆ ପଥର ହେଇଛି। ତ ଏଇ ଶୌଚାଳୟ ବି ଅଛି, ଆପଣଙ୍କୁ ଝାଡ଼ା ଫାଡ଼ା କି ପାସ୍ ଫାସ୍ ମଡ଼େଇଲେ କିଛି ଅସୁବିଧା ନାହିଁ। ଏଠି ଗୋଟେ ମିଠା ଦୋକାନ ଅଛି, ଆଉ ମିଠା ଭୋଗ ମିଶିକି ମିଳୁଛି। ଏଇ ମାଆଙ୍କ ପାଖରେ ପହଞ୍ଚିଗଲାଣି। ତ ସାଙ୍ଗମାନେ ସବୁ ଚନ୍ଦନ ସିରି ସବୁ ମାରିକି ଆମର ଏମିତି ଗୋଟେ ମାରିବା କଥା ନା, ଇଏ ଗୋଟେ ଆଉ ଅବାଗିଆ କରିଦବ।
नहीं, मैं गाली नहीं दे सकता।
गाली नहीं देना।
ସାଙ୍ଗ ମୋର ବାହାରିଛି ଆଉ ସାଙ୍ଗମାନେ
फैमिली फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखेंगे बड़े भाई।
ଠିକ ଅଛି ରେ। ଧନ୍ୟ ତ ଚାବିକାଠି।
ଜୁସ୍ ପିଲା ଦୁ ମୌସମ ବିକାର।
ଆମ ସାଙ୍ଗମାନେ ସବୁ ଏଠି ଅଛନ୍ତି। ସିରିଟା ତ ଗୋଟେ ଜବରଦସ୍ତ ସିରି ମାରିଛନ୍ତି ମତେ। ଆମ ପିଲାମାନଙ୍କୁ ଦିଅ। ଓ ଭାଇ, କି ଢାଳ ଢାଳିଲ! ଆମର ଦେଇଦଉନ, ଆମ ପିଲାଙ୍କୁ ଦିଅ। ଆମ ଦିଅ, ଆମ ପିଲାଙ୍କୁ ଦିଅ। କେତେ ମାସ ହେଲା ଭାଇ ବେପାର କଲାଣି? ଆଉ 14। ଆ ଭଲ, ଭାଇଙ୍କର ଭଲ ହାବିଟି। ଭାଇ, ଆର ପେଡ଼ା ଆଡୁ ନହରି ବାଗ ନାହିଁ ତ ବୁଲେଇ ମେସିନ୍ ପକେଇ ଜେନେରେଟର ଲଗେଇକି ଆଉ।
ଆସିଲା ଆସିକୁ ଏଇଠି ଗୋଟେ ଛୋଟିଆ ପୋଖରୀଟେ ପଡ଼ିଲା। ଏଇଥିରେ ଗାଧିଆ ହେଉଛି ଆଣ୍ଟୁ। ଆଉ କେଉଁଠି ବଡ଼ ପୋଖରୀ ଅଛି ନା? ଏଥିରେ ଗାଧଉନଥିବେ। ହଣ୍ଡା ଫଣ୍ଡା ମଜା ମଜା ଯଦି କରିଥିବେ କରିଥିବେ ନୁହଁ କି? ମାନେ ଆମେ ଚାଲି ଚାଲି ଆସିଲା ଭାରି ଦୁନିଆ ବାଟ, ଆଉ କିଛି ଆମେ ରେଜଲ୍ଟ ପାଉନୁ, ମାନେ ତାର କିଛି ଫଳ ଆମେ ପାଇପାରୁନୁ। ତ ଆଗକୁ ଚେଷ୍ଟା କରୁଛୁ ଯିବା ପାଇଁ, ତ ଆଗକୁ ବି ଆମେ ଯାଉଛୁ। ଆଉ ଖରା ତ ଜୋରଜାରିଆ ହେଉଛି। ଅଛି ତ ଖିଆ ପିଆ ବି ଆମର ହେଇନି, ରୋଷେଇ ହେଇଯାଇଛି, ତ ଗଲେ ଏଇନା ଖାଇବୁ। ବହୁତ ଦୂର ବୁଲି ବୁଲି ଆସିଲୁ ତ କିଛି ପାଇଲୁନି, ଯେହେତୁ ରିଟର୍ନ ମାରିକି ଯାଉଛୁ ମାଆଙ୍କ ପାଖକୁ। ଆଉ ଟିକେ ମାଆଙ୍କୁ ମୁଣ୍ଡିଆ ମାରିକି ଡାଇରେକ୍ଟ ଡଙ୍ଗାରେ ବସିକି ଆମେ ଯିବୁ ହେରି। ଯିବା ନା ରହିବା ଆଣ୍ଟୁ?
ଆଉ ରହିବ ବିଜେରେ ମଧ୍ୟ ଶୋଇବି ନା ନାଇଁ କୁ ଆଉ ଯିବା ଠିକ।
ତ ପିଲାମାନଙ୍କୁ ବି ନିଦ ଲାଗିଲାଣି, ମାନେ ସାଙ୍ଗମାନଙ୍କୁ ସମସ୍ତଙ୍କୁ ନିଦ ଲାଗିଲାଣି। ଆମର ଖାରିଆ ଥିବାରୁ ଆମେ ପାଣି ବୋତଲ କିଣିଲୁ। ଏଠି ପାଣି ଗୋଟାକୁ 25 ଟଙ୍କା, ଆଉ ଗୋଟେ 20 ଟଙ୍କା ଥଣ୍ଡା ଗୋଟାକୁ ସେଇଟା ହେଉଛି 30 ଟଙ୍କା, ଆଉ ଯେଉଁଟା 50 ଟଙ୍କା ଥଣ୍ଡା ସେଇଟା 60 65, ଏମିତିଆ ସବୁ ନେଉଛନ୍ତି। ଆଉ ହେଲେ ମାଆଙ୍କ ମନ୍ଦିର ତ ଦୂରରୁ ଆସୁଛୁ, ମାନେ ଏଠି କିଛି ଦୋକାନ ନଥିବାକୁ ସେଇ ସକାଶେ ଅଧିକା ନେଉଛନ୍ତି। ଆଉ ତ ଆମେ କିଛି ନ କହିକି ପାଣି ଦୁଇ ବୋତଲ କିଣିକି, ଦୁଇଟା ଆଉ ଗୋଟେ ଜଣେ ସାଙ୍ଗ ଦୁଇଟା, ଆଉ ଗୋଟେ ସାଙ୍ଗ ମୋର ଧରିଛି ତିନିଟା, 100 ଗୋଟେ ଧରିଛନ୍ତି। ତ ଏବେ ଗଢ଼ା ହେଇକି ଆଇଲେ ହେରି, ତରକାରୀ ଗଲାଣି ହେରି, କାଳି ଯାଇ ଗୋଟେ ଆମେ ଖାଇବୁ। ବସିଛନ୍ତି ସମସ୍ତେ। ଦାଦା
ଗୋଟେ ଦେଇଦେବେ ଆଉ କଣ ଦେଖିବୁ।
ତ ଆମ ପାଖକୁ ଏବେ ଖାଇବା ଆସି ପଡ଼ିଛି। ଖାଇବା କ'ଣ ହେଇଛି? କଙ୍କଡ଼ା ବଢ଼ିଆ ହେଇଛି, ଟେଷ୍ଟ ଅଛି, ଭଲ ଅଛି କଙ୍କଡ଼ା। ଛୋଟ ଭାଇ।
ପିଲା କଙ୍କଡ଼ା ଦେଖିଦେଲୁ, ପିଲା କଙ୍କଡ଼ା।
ଗୋଟେ ପିଲା କଙ୍କଡ଼ା ଟିକେ। ଭୋକ ବି ଜୋରଜାରିଆ ହେଇଥିଲା ନୁହଁ କି? ଭୋକ କଣ ଜୋରଜାରି ନା? ଏସବୁ ଧରା କଙ୍କଡ଼ା ସମସ୍ତେ ଧରିଥିଲେ କଣ କି?
ଜାଣିନି ଖାଇବାକୁ ଅସୁବିଧା।
ଏଇ ସାଙ୍ଗମାନେ, ମୁଁ ଦିଅଙ୍କଠୁ ମୁଁ ଆଣିଲି ହେରି ଆମର ଯେଉଁ ସୂତା ଆଉ ସିନ୍ଦୁର ଘର ପାଇଁ। ଯାଇଥିଲି ତଳକୁ, ଫେଣ ଥରେ ଡଙ୍ଗାରୁ ମାନେ ମୁଁ କହିଲି ରହିଥା 5 ମିନିଟ୍, ମୁଁ ଯାଉଛି ଟିକେ କିଣି ଦେଇକି ଆସି। କହିଲେ ହଉ ବେଗିରି ତାହେଲେ ଯାଇକି ଆସ ହେରି। ମାନେ ଭିତରେ ଯେତେ ଗରମ ଆଉ କୁହନା, ମୁଁ ମାନେ ଗଞ୍ଜି ଫଞ୍ଜି ଖୋଲିକି ପୁରା ବୁଲୁଛି, ପବନ ଟିକେ ବାଜୁନି, ଗରମ ଯେଉଁ ଭଳିଆ ଆଉ କୁହନା। ଏ କୁକୁଡ଼ାରା ବି ବୁଲୁଛି ଏ ଜଙ୍ଗଲରେ, ଜଙ୍ଗଲ ମୁଣ୍ଡିଆ ମିକ୍ସରେ କୁକୁଡ଼ା ବି ବୁଲୁଛି। ତ ଏବେ କାଳିଜାଇରୁ ଆମର ଡଙ୍ଗା ବାହାରି ପଡ଼ିଲାଣି।
ନାଉରିଆ।
ନାଉରିଆ, ନାଉରିଆ।
ନାଉରିଆ ପୁରିଆ।
ନାଉରିଆ ପୁରିଆ।
मजा आया।
ସିଲୁ ସିଲୁ ଏଇଠି। ତ ଏବେ ସବୁ ପିଲା ଆମର ଆସିଛନ୍ତି ଏଠି, ଆଉ ଖାଇବା ପିଇବାଟା ବି ବହୁତ ଭଲ ହେଇଥିଲା। ତ ଗରମ ସକାଶୁ ପୁରା ଏখাନେ ପୁରା ଖୋଲି ଦେଇଛି, ଖାଲି ଟୁଆଲଟାକୁ ପକେଇଛି ମୁଁ। ମ୍ୟୁଜିକ୍ ମ୍ୟୁଜିକ୍ ବଜାଅ ଆଣ୍ଟୁ, ତୁ ଅନ୍ କର ଏ ଫୁଟୁ। ଏବେ ଡାଇରେକ୍ଟ ଗାଁକୁ, ଏବେ ବୁଲାବୁଲି ଶେଷ, ଡାଇରେକ୍ଟ ଗାଁକୁ। ଗାଁରୁ ବି ଆଉ ଗୋଟେ ଡଙ୍ଗା ଯାଇଥିଲା ଆଗରେ ଦେଖୁଥିବ, ସେ ପୁରା ଲାଇଟ୍ ଫାଇଟ୍ ଲଗେଇକି ଚାଙ୍ଗା ଉପରେ। ମୁଁ ଟିକେ ଉପରକୁ ଆକାଶ ଉପରକୁ କରିଦେଲି, ସେଠି ପକ୍ଷୀରା ପୁରା ଷ୍ଟାଇଲିଶ ମାନେ ବୋବାଲ ଉପରେ ଯାଉଛନ୍ତି। ତ ଆମ ସାଙ୍ଗମାନେ ସମସ୍ତେ ଏଠିକିନା ବସିଛନ୍ତି ତମ୍ବୁ ତଳେ।
ରୁ କ୍ୟାମେରା ଆଣିକି ତଳକୁ ଦେଖେଇଦେଲି। ତ ଏଇଠି ସମସ୍ତେ ବସିଛନ୍ତି। ଆମର ଏବେ ଦୁଇଟା ଯାକ ଡଙ୍ଗା ଲାଗିଗଲା କୂଳରେ। ତ ଏଠି ଶିବ ଭାଇ ସେଠି ବସିଛି, କହିଲାନି କି ସାଉଣ୍ଡ ଟିକେ ସ୍ଲୋ କର। ତ ଆମ ପିଲା ସାଉଣ୍ଡ ପୁରା ଦେଇ ଦେଇଥିଲେ। ତ ଏ ଦଳରେ ଡଙ୍ଗା ଚଲେଇବାଟା ଟିକେ ମାନେ କଷ୍ଟ ହେଉଛି। ତ ସେ ମଉସା ଖାଲି ପଛ ଲୋକକୁ, ପିଲାମାନଙ୍କୁ ଆମର ସବୁ ପାଟି କରୁଛନ୍ତି, ନା ତମେ ବସିପକ ସବୁ, ଦୁଶୁନି
ଆମ ମଉସା କେମିତି କାତ ମାରୁଛନ୍ତି। ତ ପୁରା କାଦୁଅ ପ୍ରବଳ। ଆଉ ଶିବ ଭାଇ ବି ମାନେ ଏକନେ ପୁରା କାତ ମାରୁଛି ଜୋରଜାରିଆ ଏକନେ।
ଆମେ ଆସିଲା ସବୁ ସେଠି ଛୋଟ ପିଲା ଗୁରା ଡ୍ୟାନ୍ସ କରୁଥିଲେ, ଆମ ମ୍ୟୁଜିକ୍ ବି ବାଜୁଥିଲା। ତ ତାପରେ ଆମର ରାଜୁ ଭାଇ ସେଠି ଗୋଟେ ପତ୍ରଟେ ମାନେ ଫୁଲ ଭଳିଆ ଧରିକି ଛିଡ଼ା ହେଇଥିଲେ ପୁରା। କାହ୍ନା ଆଉ ନାନୁ ସେଠି ପୁରା ଡ୍ୟାନ୍ସ କଲେ। ତ ଡ୍ୟାନ୍ସ କରି କରିକା ମନ ବୋଧ ହେଲାନି। ତ ଆହୁରି ଡଙ୍ଗା ଉପରେ ମାନେ ଗାଁ ପାଖାପାଖି ହେଲାଣି ଡ୍ୟାନ୍ସ କରୁଥିଲେ। ତ ମୁଁ କହିଲି, ଯଦି ନାଚ ତ ଭଲ ହେଇକି ନାଚ। ତ ରାଜୁ ଭାଇ ଆଉ କାହ୍ନା, ନାନୁ ପୁରା ବୋପାଲ। ସିଲୁକୁ ମୁଁ କହିଲି କି ଆଉ ମ୍ୟୁଜିକ୍ ବନ୍ଦ କରିଦେ। ତ ସିଲୁ କହିଲା, ନା, ମ୍ୟୁଜିକ୍ ବନ୍ଦ ହେବନି, ପୁରା ବାଜିବ ଏକାନା। ତାପରେ ମୁଁ କହିଲି, ହଉ ଠିକ୍ ଅଛି। ତ ଆଗକୁ ମୁଁ ଦେଖେଇଦେଲି, ସେ ମଉସା କାତ ମାରି ମାରିକା ନେଉଛନ୍ତି। ତ ଆଗରେ ବି ଆଉ ଗୋଟେ ଡଙ୍ଗା ଅଛି ଆମର। ତ ଏଇ ଗାଁ ପାଖାପାଖି ହେଲା। ତ ବର୍ତ୍ତମାନ ଏବେ ଓହ୍ଲେଇ ପଡ଼ିବୁ ଆମେ, ଏବେ ବୁଲା ଶେଷ।
ଲାଷ୍ଟକୁ ସେ ମଉସା ରାଗିଗଲେ, ପଛରେ ଯିଏ କାତ ମାରିଥିଲେ, କହିଲେ ଆଗକୁ ଆସେ।
ଆମର ପାଞ୍ଚଟି ଚିଲିକା ଟୁର୍ ପଡ଼ିଯାଇଛି। ତ ପାର୍ଟ 1, ପାର୍ଟ 2, ପାର୍ଟ 3 ଆଉ ପାର୍ଟ 4। ଏଇଟା ହେଉଛି ପାର୍ଟ 5। ତ ମୁଁ ଆଶା କରୁଛି ଭିଡ଼ିଓ ଟିକେ ଲାଷ୍ଟରୁ ଫାଷ୍ଟ ଯାଏଁ ଦେଖନ୍ତୁ। ତ ଆମେ ଯେମିତି ସାଙ୍ଗମାନେ ମଜା କଲୁ ଚିଲିକା ଭିତରେ, ତ ଆପଣ ବି ଗୋଟେ ଥର ଆସନ୍ତୁ, ପୁରା ମଜା ନିଅନ୍ତୁ। ତ ଭିଡ଼ିଓ ଟିକେ ଦେଖିକି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ତ ଜୟ ଜଗନ୍ନାଥ, ରହୁଛି, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ।